ଭଳି ଏ ବର୍ଷ ମଧ୍ୟ ବିଜୁ ଜନତା ଦଳର ପଦଯାତ୍ରା କାର୍ଯ୍ୟକ୍ରମ ଅକ୍ଟୋବର 2 ତାରିଖରୁ ଆରମ୍ଭ ଆଜି ହେଉଛି ଏବଂ ଦୁଇଟି ପର୍ଯ୍ୟାୟରେ 30 ତାରିଖ ପର୍ଯ୍ୟନ୍ତ ଏ କାର୍ଯ୍ୟକ୍ରମ ଚାଲିବ। ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ସମୟଠାରୁ ଆରମ୍ଭ କରି ଆମ ନେତା ବିକାଶ ପୁରୁଷ ନବୀନ ପଟ୍ଟନାୟକର ଆହ୍ୱାନ କ୍ରମେ ସବୁ ବର୍ଷ ଏ କାର୍ଯ୍ୟକ୍ରମ ହୁଏ। ଆମେ ଡୋର ଷ୍ଟେପରେ ଯାଇ ପହଞ୍ଚୁ ଲୋକମାନଙ୍କ ପାଖରେ, ସରକାରୀ ବ୍ୟବସ୍ଥା ତାଙ୍କ ପାଖରେ କେମିତି ପହଞ୍ଚିବ, ସେମାନଙ୍କ ସମସ୍ୟା କ'ଣ ଅଛି, ଆମେ ନେଇକରି ସମାଧାନ କରିବାର ବାଟ ତାକୁ ସୃଷ୍ଟି କରୁ। ଏସବୁ କାର୍ଯ୍ୟକ୍ରମକୁ ନେଇ ବିଜୁ ଜନତା ଦଳ ସବୁବେଳେ ଲୋକମାନଙ୍କ ସହିତ ଥିଲା, ଆଜି ବି ଅଛି, କାଲି ବି ରହିବ।
ସରକାର ବଦଳିଛି, କିଭଳି ଭାବରେ ଏହାକୁ ଆଉ ଟିକେ ତ୍ୱରାନ୍ୱିତ କରାଯାଇପାରିବ ଲୋକଙ୍କ ପାଖରେ ହିତାଧିକାରୀ?
ସରକାର ପରିବର୍ତ୍ତନ ହେଇଛି। ଦୀର୍ଘ 25 ବର୍ଷର ଗୋଟେ ଶାସନ ବ୍ୟବସ୍ଥା ଆମର ପ୍ରିୟ ନେତା ନବୀନ ବାବୁଙ୍କ ନେତୃତ୍ୱରେ ଆଜି ତାର ସାମାନ୍ୟ ପରିବର୍ତ୍ତନରୁ ଗୋଟେ ଶାସନ ପରିବର୍ତ୍ତନ ହେଇଛି। ଏବଂ ଏ ପରିବର୍ତ୍ତନ ପରେ ଏ 4 ମାସ ଭିତରେ ଓଡ଼ିଶାବାସୀ ଆଜି ହୃଦୟଙ୍ଗମ କଲେଣି ଯେ ସେମାନେ ଯେଉଁ ନିଷ୍ପତ୍ତି ନେଇଥିଲେ, ସେ ନିଷ୍ପତ୍ତି ଆଜି ଭୁଲ ପ୍ରମାଣିତ ହେଇଛି। ଯେଉଁ ଆଶା କରୁଥିଲେ ନୂଆ ସରକାରଙ୍କ ଠାରୁ, ସେ ପ୍ରତାରଣାରେ ପରିଣତ ହେଇଛି। ଏବଂ କୌଣସି କ୍ଷେତ୍ରରେ, କୌଣସି ଗୋଟିଏ କ୍ଷେତ୍ରରେ ଆଖି ଦୃଷ୍ଟିଆ ସଫଳତା ତ ଅଲଗା କଥା, ସାମାନ୍ୟତମ ସଫଳତା ପଥରେ ମଧ୍ୟ ସରକାର ନାହିଁ। ତେଣୁ ପୁଣି ଥରେ ବିଜୁ ଜନତା ଦଳ ଲୋକମାନଙ୍କ ପାଖକୁ ଯାଉଛି, ଯିବ ଏବଂ ପୁଣି ଥରେ ଆମର କାର୍ଯ୍ୟକ୍ରମ ଯେମିତି ଆରମ୍ଭ ହୁଏ, ଏ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବରେ ଆଜି ପଞ୍ଚାୟତରାଜ ବ୍ୟବସ୍ଥାରେ ବିଜୁ ଜନତା ଦଳ ଅଛି, ଆଗାମୀ ଦିନରେ ପୁଣି ରହିବ। ତେଣୁ ଆଗାମୀ ଦିନରେ ଏକ ନିଶ୍ଚିତ ଭାବରେ ପୁଣି ପରିବର୍ତ୍ତନ ଆସିବ, ଏଥିରେ ଦ୍ୱିମତ ନାହିଁ।
ଆଉ ଗୋଟେ କଥା ରହିଛି, ଯୋଉଟାକି କୁଜଙ୍ଗ ଅଞ୍ଚଳରେ କିଛି ବିଜେଡ଼ିର ନେତା ବା କର୍ମୀ, ଯେଉଁ ଲୋକପ୍ରତିନିଧି, ଯୋଉଟାକି ବିଜେପିରେ ସାମିଲ ହେଇଛନ୍ତି ଏବଂ ଏଥିସହିତ ଦେଖାଯାଉଛି ରାଜ୍ୟରେ ବିଭିନ୍ନ ଜାଗାରେ ବିଜେଡି ଭିତରେ, ଯୋଉଟାକି ବିଶେଷ କରି ଭୁବନେଶ୍ୱର ଯଦି ସିଏମସି କଥା କୁହାଯାଏ, କିଛି ବିବାଦ ଦେଖାଦେଇଛି। ତାକୁ ନେଇ କଣ କହିବେ?
ବିଜୁ ଜନତା ଦଳ ଏକ ବିରାଟ ପରିବାରରେ ପରିଣତ ହେଇଛି ଏବଂ ଏହାର କର୍ମୀ ସଂଖ୍ୟା ଆଶାତୀତ ବୃଦ୍ଧି ପାଇଛି ଏବଂ ସକ୍ରିୟ କର୍ମୀ, ତାର କର୍ମକର୍ତ୍ତା, ନେତା ମଧ୍ୟ ବୃଦ୍ଧି ପାଇବା ସ୍ୱାଭାବିକ କଥା। ଏବଂ ଏଇ କ୍ଷେତ୍ରରେ ମନାନ୍ତର ସୃଷ୍ଟି ହେବା ନେତା ନେତା ଭିତରେ କିମ୍ବା କର୍ମୀ କର୍ମୀଙ୍କ ଭିତରେ, ଏ କିଛି ବଡ଼ କଥା ନୁହଁ। ଏଇଟା ସବୁ ଦଳରେ ଥାଏ। କିନ୍ତୁ ଉପରକୁ ବିଜୁ ଜନତା ଦଳ ଗୋଟିଏ, ଜଣେ ନେତା ନବୀନ ପଟ୍ଟନାୟକ ଏବଂ ଆମର ଆଦର୍ଶ ବିଜୁ ପଟ୍ଟନାୟକ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ।
ନିଶ୍ଚିତ ଭାବେ ଏ ପଦଯାତ୍ରାର ଆଭିମୁଖ୍ୟ ହେଉଛି ଲୋକ ସମ୍ପର୍କ ବଢ଼ାଇବା ପାଇଁ, ସଂଗଠନକୁ ସୁଦୃଢ଼ କରିବା ପାଇଁ। ବିଜୁ ଜନତା ଦଳ ଆଜି ନୁହଁ, ହାରିବା ଦିନଠୁ ତାଙ୍କ ସଂଗଠନକୁ ମଜବୁତ କରିବାକୁ ଶଙ୍ଖ ଭବନରେ ମାନ୍ୟବର ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସଂଗ୍ରାମ ଜାରି ରହିଛି। ଆଗାମୀ ଦିନରେ ସଂଗ୍ରାମ ମଧ୍ୟ ଜାରି ରହିବ ଆଉ ନିଶ୍ଚିତ ଭାବେ ଆଗାମୀ ଦିନରେ ଓଡ଼ିଶାବାସୀ ତାଙ୍କର ମନରେ ପରିବର୍ତ୍ତନ କରିବେ, ମୋର ଆଶା।
ଆଉ 2 ବର୍ଷ ପରେ ପଞ୍ଚାୟତ ନିର୍ବାଚନ ଆସୁଛି, ଏହାକୁ କିଭଳି ଭାବରେ ବିଜୁ ଜନତା ଦଳ ସଫଳତା ହେବ ବୋଲି ଆଶା କରୁଛନ୍ତି?
2 ବର୍ଷ ଅଛି ନିର୍ବାଚନ, ଅବିକା କିଛି ଟିପ୍ପଣୀ ଦେବା ଠିକ ନାହିଁ। ନିର୍ବାଚନ ଆମେ ଅବିକା ସଂଗଠନକୁ ସୁଦୃଢ଼ କରିବାରେ ବ୍ୟସ୍ତ ଅଛୁ। ନିର୍ବାଚନ ଆସିଲେ ଜଣାପଡ଼ିବ।